ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବେସିକ୍ ପ୍ରାଣାୟମ ବା ଆପଣ ସକାଳୁ ଉଠିଲେ କେଉଁ ପ୍ରାଣାୟମ ଡେଲି କରିବା ଆବଶ୍ୟକ, କାହିଁକି କରିବେ ଏହି ପ୍ରାଣାୟମ, କ'ଣ ଏହାର ବେନିଫିଟ୍, ଯାହାକି ଆମେ ସକାଳୁ ସକାଳୁ ଉଠିଲେ ଏହି ପ୍ରାଣାୟମ ନିହାତି କରିବା ଦରକାର। ଯାହାକି ଆମେ କହିଥାଉ ପ୍ରଥମ ଫାଷ୍ଟ ପ୍ରାଣାୟମ ତ ହେଉଛି ଭସ୍ତ୍ରିକା ପ୍ରାଣାୟମ, ସେକେଣ୍ଡରେ ହେଉଛି କପାଳଭାତି ପ୍ରାଣାୟମ, ଥାର୍ଡ଼ରେ ହେଉଛି ବାହ୍ୟ ପ୍ରାଣାୟମ, ଫୋର୍ଥରେ ହେଉଛି ଅନୁଲୋମ ବିଲୋମ, ଫାଇଭଥରେ ହେଉଛି ଭ୍ରାମରୀ, ଉଦ୍ଗୀତ, ଉଜ୍ଜାଇ। ଏହି ପ୍ରାଣାୟମ କରିବା ଦ୍ୱାରା ଆମ ଶରୀରର 99% ରୋଗ କ୍ୟୁର୍ ହୋଇଥାଏ। ଚାଲନ୍ତୁ ଆମେ ଏହାକୁ step by step with benefit ସହିତ ଆମେ ଏହାକୁ କରିବା। ଏହିସବୁ ପ୍ରାଣାୟମ କଲେ ଆମ ଶରୀର ଶାନ୍ତ, ଆମର ଅଧିକାଂଶ ରୋଗ କ୍ୟୁର୍ ହେଇଥାଏ। ଯାହାକି ଆପଣ କହୁଛନ୍ତି ଥାଇରଏଡ଼୍, ରାତିରେ ନିଦ ନ ହେବା, ଇନସୋମନିଆ, ଆପଣଙ୍କର diabetes, blood pressure, constipation, acidity, ବାତ ସମସ୍ୟା, ପାରାଲାଇସିସ୍ ସମସ୍ୟା, ଆପଣଙ୍କର ସେକ୍ସୁଆଲ୍ ଡିଜଅର୍ଡ଼ର ଯେମିତି ପୁରୁଷମାନଙ୍କର ଟେଷ୍ଟିସ୍ରୁ ଠିକ୍ସେ ସ୍ପର୍ମ ନାହିଁ ବାହାରିବା, ଫିମେଲ୍ର ୟୁଟେରସ୍ ସମସ୍ୟା, ଓଭାରିରେ ପଲିସିଷ୍ଟିକ୍ ସମସ୍ୟା, ସବୁ କ୍ୟୁର୍ ହେଇଯିବ ଏହିସବୁ ପ୍ରାଣାୟାମ କରିବା ଦ୍ୱାରା। ମୁଁ ଯାହା ବି ବତେଇବି ଆପଣଙ୍କୁ, ଆପଣ ଲାଷ୍ଟ ତକ ବନି ରହନ୍ତୁ ବା ଦେଖନ୍ତୁ, ଏ ବିଷୟରେ ଜାଣିପାରିବେ ବା ଶିଖିପାରିବେ। ସକାଳୁ ଉଠିଲେ ଆପଣ ଏହି ପ୍ରାଣାୟାମ କରି କାହିଁକି କରିବେ? ଦେଖନ୍ତୁ, କିଛି କିଛି ଲୋକ କହନ୍ତି ଆମ ପାଖରେ ସମୟ ନାହିଁ, ଆମେ ଅଫିସ୍ ଡ୍ୟୁଟି, ଆମେ ବିଜନେସ୍ରେ ବ୍ୟସ୍ତ, ବହୁତ ଜିନିଷ ଏ ଲୋକ କହନ୍ତି। ଯାହାକି ଆପଣଙ୍କୁ ଯଦି 24 ଘଣ୍ଟାରୁ ଆପଣ ଶରୀର ପାଇଁ 30 ମିନିଟ୍ ବି ସମୟ ଦେଇପାରୁନାହାନ୍ତି ଆପଣ ଯୋଗ କିମ୍ବା ଏକ୍ସରସାଇଜ୍ରେ, ତାହେଲେ ଆପଣ ଭାବି ନିଅନ୍ତୁ ଯେ ମୁଁ କିଛି ନା କିଛି ରୋଗ କିଣିବାକୁ ଯାଉଛି, ଯାହା ବିନା ପଇସାରେ କିଣିବାକୁ ଯାଉଛି, ଆଉ ଏତେ ବଡ଼ ରୋଗ କିଣିବାକୁ ଯାଉଛି ଯାହାକି BP, cancer, ସେ ଡାଇବେଟିସ୍ କିମ୍ବା ବ୍ରେନ୍ ଡିଜିଜ୍, ଯାହା ବି ସବୁ ଏଇଭଳିଆ ସବୁ ଡିଜିଜ୍ କିଣିବାକୁ ଯାଉଛି, ଥାଇରଏଡ଼୍ ଯାହାକି କ୍ୟୁରେବୁଲ୍ ନାହିଁ, ତାକୁ ମେଡ଼ିସିନ ଖାଇଲେ ବି କେବଳ ବାଲାନ୍ସ କରି ରଖିବ ବା କେବଳ ଖାଲି ତାକୁ ବାଲାନ୍ସ କରିପାରିବା ଆମେ। ତ ସେଥିପାଇଁ ବୋଲି ଆପଣଙ୍କୁ ଡେଲି ସକାଳେ କେବଳ 30 ମିନିଟ୍ର ହିଁ ଟାଇମ୍ ଦେବାକୁ ପଡ଼ିବ, ଯାହାକି ଆପଣ ଶରୀରକୁ ଠିକ୍ ରଖିପାରିବେ ବା ସୁସ୍ଥ ରଖିପାରିବେ। ସେଥିପାଇଁ ଆପଣଙ୍କୁ ମିନିମମ୍ ତ ଉଠୁ ଉଠୁ ଆପଣ ସକାଳୁ ଯେତେ ବଡ଼ ଯାହା ବି କାମ ଥାଉ, ଆପଣ ଆପଣଙ୍କ ଶରୀର ପାଇଁ ଆଗ 30 ମିନିଟ୍ର ସମୟ ଦେବେ, ଯାହାକି 10 ମିନିଟ୍ କମ୍ ସେ କମ୍ ଆପଣ ସ୍କିପିଂ କିମ୍ବା ଚାଲାବୁଲା କରିବେ, ଆଉ 10 ମିନିଟ୍ ପ୍ରାଣାୟାମ କରିବେ, ଯାହାକି ଆପଣ ବଡ଼ି ଶାନ୍ତ ହେଇଥାଏ, ଆପଣଙ୍କ ବଡ଼ିର ସବୁ ଫଙ୍କସନ୍ ଗୁଡ଼ାକ ହେଇଥାଏ। ଯାହାକି ମୁଁ ଏବେ କରିବି କେଉଁ ପ୍ରାଣାୟାମ କେଉଁ ଆମ ବଡ଼ିର କେଉଁ ଅର୍ଗାନ ପାଇଁ କେଉଁ ଫଙ୍କସନ୍ କରୁଛି, ମୁଁ ଏବେ ଆପଣଙ୍କୁ ଡେମନଷ୍ଟ୍ରେଟ୍ ସହିତ ବତାଇବାକୁ ଯାଉଛି। ଆପଣଙ୍କୁ ମିନିମମ୍ ଶୋଇକି ଉଠିବା ପରେ ସକାଳୁ ସକାଳୁ ଆପଣ ଶରୀର ପାଇଁ ଆଗ 30 ମିନିଟ୍ର ସମୟ ଦେବେ। ତାପରେ ଆପଣ କାମ ଯାହା ବି କାମ, ଆପଣ ବିଜନେସ୍, ଅଫିସ୍ ଯାହା ବି କାମ ଥିବ, ଆପଣ କାମ ପାଇଁ ଆପଣ ବାହାରିଯିବେ। ଯଦି ଆପଣ ଏଇ ଜିନିଷଟାକୁ ଭୁଲି ଯାଉଛନ୍ତି, ଭାବନ୍ତୁ ଯେ ଆପଣ କିଛି ନା କିଛି ରୋଗ କିଣିବାକୁ ଯାଉଛନ୍ତି। ଆପଣ ଫାଷ୍ଟ ଧ୍ୟାନ ଦେବେ ଆପଣଙ୍କ ଶରୀର ପାଇଁ ବ୍ୟାୟାମ ବା ୟୋଗା ଯାହା କହନ୍ତି, ୟୋଗା କିମ୍ବା ପ୍ରାଣାୟାମକୁ ଆଗ ଫାଷ୍ଟ ଧ୍ୟାନ ଦେବେ। ସେକେଣ୍ଡ ହେଲା ଆପଣଙ୍କ ଡାଏଟିଂ ପ୍ଲାନ୍, ଆପଣ କ'ଣ ଖାଇବେ କ'ଣ ଖାଇବେନି, ଏଇ ଜିନିଷ ଆପଣ ଡକ୍ଟର ମନା କରିବା ଯାଇ ଆପଣ ଖାଉନାହାନ୍ତି। ଆପଣ ଡକ୍ଟର ମନା କଲା ଆପଣ ଏଇଟା ଖାଆନ୍ତୁନି, ଆପଣଙ୍କର ଏଇଟା ଏଇ ଡିଜିଜ୍ ଅଛି, ତେବେ ଯାଇକିରି ଆପଣ ଖାଉନାହାନ୍ତି। ଆପଣ ଆଗରୁ ଏଇସବୁ ନିଜେ ନିଜେ ଏଇସବୁକୁ ଆପଣ ନିଜେ ଆପଣ ଏଇସବୁକୁ ନିଜର ଶରୀର ପାଇଁ, ଆପଣ ଶରୀର ପାଇଁ ନିଜକୁ ନିଜେ ଜାଗ୍ରତ ହେଇଯିବା ଦରକାର କି ମାନେ କାହିଁକି ମୁଁ ଡକ୍ଟର କହିବା ଯାକେ ଯିବି, ମୁଁ ନିଜ ଶରୀର ପାଇଁ ନିଜେ କାହିଁକି ମୁଁ ପରିଶ୍ରମ କରିବିନି ଅଧା ଘଣ୍ଟା, ଯାହା ବି କାମ ହେଇଥାଉ। ସେଥିପାଇଁ ଆପଣଙ୍କୁ ମିନିମମ୍ ତ 30 ମିନିଟ୍ ଆପଣ ଶରୀର ପାଇଁ ଆପଣ ପ୍ରଥମେ ଯୋଗ କିମ୍ବା ଏକ୍ସରସାଇଜ୍ ଯାହା ବି କରନ୍ତୁ।
ଦେନ୍ ଆପଣ ଯେଉଁ ଅଫିସ୍ ବା ଯେଉଁ କାମକୁ ଯାଆନ୍ତୁ ଯାଆନ୍ତୁ, ହେଲେ ଆପଣ ଶରୀର 99% ରୋଗରୁ ଆପଣଙ୍କୁ କ୍ୟୋର୍ କରିଥାଏ। ସେଥିପାଇଁ ଆପଣ ପ୍ରାଣାୟାମ କିମ୍ବା ଏକ୍ସରସାଇଜକୁ ଭୁଲନ୍ତୁ ନାହିଁ। ଡାଏଟିଂ ପ୍ଲାନ୍ ତା ସହିତ ଠିକ୍ସେ ରଖନ୍ତୁ, ଯାହାକି ଆପଣଙ୍କୁ ରୋଗରୁ ବଞ୍ଚିତ କରିବ। ଆପଣ ସକାଳୁ ଉଠୁ ଉଠୁ ପ୍ରଥମ ପ୍ରାଣାୟାମ ହେଲା ଭସ୍ତ୍ରିକା ପ୍ରାଣାୟାମ। ଆପଣଙ୍କ ଶରୀର ଥଣ୍ଡା ହେଇକି ଥାଏ, ରାତିରେ ଆପଣ ଶୋଇଥାନ୍ତି, ଥଣ୍ଡା ହେଇକି ଥାଏ। ସେଥିପାଇଁ ଆପଣ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ଶରୀର ଗରମ ଆସିଯାଇଥାଏ। ଆପଣଙ୍କ ଶରୀର ସବୁ ଟିସୁକୁ, ଯେତେ ଅର୍ଗାନ, ଯେତେ ଶରୀର ଯେତେ ଅର୍ଗାନ ଅଛି, ଯେତେ ଟିସୁ ଅଛି, ସବୁ ଟିସୁକୁ ଅକ୍ସିଜେନ୍ ସଫିସିଏଣ୍ଟ ପହଞ୍ଚିଥାଏ ଆପଣ ଯଦି ଏଇ ପ୍ରାଣାୟାମ କରିବା ଦ୍ୱାରା। ତ ଏଇ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ଟିସୁ ଆକ୍ଟିଭ୍ ହେଇଯାଇଥାଏ। ଆପଣଙ୍କ ଯେଉଁ ଟିସୁ ଡେଡ଼୍ ହେବାକୁ ଥିବ, ସେ ବି ଆକ୍ଟିଭ୍ ହେଇଯାଇଥାଏ। ଆପଣଙ୍କର କିଛି ଟିସୁକୁ ଅକ୍ସିଜେନ୍ ପହଞ୍ଚି ପାରୁନି, ତାକୁ ଅକ୍ସିଜେନ୍ ପହଞ୍ଚାଏ। ଆପଣ ବ୍ରେନ୍ ଟିସୁକୁ ଅକ୍ସିଜେନ୍ ପହଞ୍ଚିଥାଏ। ସେଥିପାଇଁ ଆପଣ ଭସ୍ତ୍ରିକା ପ୍ରାଣାୟାମ ନିହାତି କରିବା ଦରକାର। ଆପଣଙ୍କ ବଡ଼ି ଥଣ୍ଡା ସିଜିନ୍ରେ, ଶୀତ ସିଜିନ୍ରେ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ବଡ଼ି ଗରମ ଆସିଯାଇଥାଏ, ପୁରା ତାକତ ଆସିଯାଇଥାଏ। ଆପଣଙ୍କର ସାଇଲେଣ୍ଟ ହେଇକିରି ଯେଉଁ ବଡ଼ିର ଶରୀର ସାଇଲେଣ୍ଟ ହେଇକି ଯେଉଁ ଥାଆନ୍ତି ଆପଣଙ୍କର ଅର୍ଗାନ ସବୁ, ସେ ପୁରା ଆକ୍ଟିଭ୍ ହେଇଯାଇଥାଏ। ସେଥିପାଇଁ ଆପଣ ଧୀରେ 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 କରିବା ଦ୍ୱାରା ଆପଣ ନିଜକୁ ନିଜେ ଫିଲ୍ କରିବେ ଯେ ଆପଣଙ୍କ ଶରୀର ଦିନକୁ ଦିନ ଆକ୍ଟିଭ୍ ହେଇଯାଉଛି ଆଉ ଆପଣ ହେଲ୍ଦି ହେଇଯାଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ଭସ୍ତ୍ରିକା ପ୍ରାଣାୟାମ ଫାଷ୍ଟ କରିବା। ଆପଣ କମ୍ଫର୍ଟେବୁଲ୍ ପୋଜ୍ରେ ବସିଯାଆନ୍ତୁ ଏବଂ ହାତକୁ ଜ୍ଞାନ ମୁଦ୍ରା ରଖିକି ଆପଣ ଭସ୍ତ୍ରିକା ପ୍ରାଣାୟାମ ଷ୍ଟାର୍ଟ କରନ୍ତୁ। ଯଦି ଟିକେ ଓଲ୍ଡ ଏଜ୍, ତାହେଲେ ମିଡ଼ିୟମ୍ ଗତିରେ କରନ୍ତୁ। ଯବାନ ଅଛନ୍ତି ଯଦି କିମ୍ବା 25-26 ବର୍ଷର ହେଇଛନ୍ତି, ତାହେଲେ ଆପଣ ସ୍ପିଡ଼ରେ କରିପାରିବେ। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଜୋରସେ ଶ୍ୱାସ ନେବେ, ଭରିବେ, ଜୋରସେ ତାକୁ ଏକ୍ସେଲ୍ ବି କରିଦେବେ। ଇନହେଲ୍ କରିବେ, ଏକ୍ସେଲ୍ କରିବେ, ଯାହାକି ଆମ ଶରୀରର ସବୁ ଟିସୁକୁ ଅକ୍ସିଜେନ୍ ଆମେ ବସିକିରି ବି ପହଞ୍ଚାଇ ପାରିବା। ଏବେ ଆମର ଇଫେକ୍ଟିଭ ପ୍ରାଣାୟାମ ଯେଉଁଟା କହନ୍ତି, ଆମ ଶରୀର ପାଇଁ ସବୁଠୁ ଇଫେକ୍ଟିଭ ପ୍ରାଣାୟାମ ହେଲା କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରର ଅଲମୋଷ୍ଟ ଅର୍ଗାନ ଆକ୍ଟିଭ ହେଇଯାଇଥାଏ। ପ୍ରଥମତଃ ଆମ ପେଟର ଅର୍ଗାନ ଗୁଡ଼ା, ପାନକ୍ରିଆଜ, ଲିଭର, ଷ୍ଟୋମାକ୍, ଇଣ୍ଟେଷ୍ଟାଇନ୍, ଆମର ଲଙ୍ଗସ୍, ହାର୍ଟ ଏବଂ ଆମର ପୁରୁଷମାନଙ୍କର ଟେଷ୍ଟିସ୍, ଫିମେଲମାନଙ୍କର ୟୁଟେରସ୍, ଓଭାରି, କିଡ଼ନୀ, ଏସବୁ ଅର୍ଗାନ ଆକ୍ଟିଭ ହେଇଯାଇଥାଏ। ଆପଣଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଥିବ, ତାକୁ କଣ୍ଟ୍ରୋଲ କରେ। ଆପଣ ଲିଭର କିଛି ଇନଫ୍ଲାମେସନ୍ ହେବାକୁ ଯାଉଛି, ତାକୁ ସେ ଧୀରେ ଧୀରେ ରିକଭରି କରିଥାଏ। ଆପଣ କିଡ଼ନୀରେ ଷ୍ଟୋନ୍ ହେବାକୁ ବନିବାକୁ ଯାଉଛି, ତାକୁ ବି ସେ ରିକଭରି କରିଥାଏ, ତାକୁ ବି ବାହାର କରିଦିଏ। ଆପଣଙ୍କ ଗଲ୍ ବ୍ଲାଡ଼ର ଷ୍ଟୋନ୍ ହେବାକୁ ଯାଉଛି, ତାକୁ ବି ସେ ବାହାର କରିଥାଏ। ଆପଣଙ୍କର PCOD ସମସ୍ୟା ରହୁଛି, ଆପଣ ଡେଲି କରିବା ଦ୍ୱାରା ଆପଣଙ୍କ ଅଣ୍ଡା ବି ଠିକ୍ ସେ ଫିମେଲ୍ ମାନଙ୍କର ବନିଥାଏ। ୟୁଟେରସ୍ର ସମସ୍ୟା କିଛି ରହୁଛି, ତାକୁ ବି ସେ କ୍ୟୁର୍ କରିଥାଏ। ଆପଣଙ୍କର ହାର୍ଟରେ କିଛି ବ୍ଲକେଜ୍ ବି ରହୁଛି, ତାକୁ ସେ ପରମାନେଣ୍ଟଲି କ୍ୟୁର୍ କରିଥାଏ। ଏବଂ ଆପଣଙ୍କର ଶରୀରର ରେସ୍ପିରେଟୋରୀ ସିଷ୍ଟମ୍ କିମ୍ବା ଆର୍ଟେରୀରେ କିଛି ବ୍ଲକ୍ ରହୁଛି, ତାକୁ ବି ସେ ଠିକ୍ କରିଥାଏ। ଏବଂ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ବାରମ୍ବାର ରହୁଛି କିମ୍ବା ଆପଣଙ୍କର ଇଣ୍ଟେଷ୍ଟାଇନରେ କିଛି ଅଲସର ହେବାକୁ ଯାଉଛି, ତାକୁ ବି ସେ ବହୁ ହେଇଥାଏ। ସେଥିପାଇଁ କନଷ୍ଟିପେସନ୍ ଯେଉଁମାନଙ୍କର ରହୁଛି, ତାକୁ ବି ପରମାନେଣ୍ଟଲି କ୍ୟୁର୍ କରିଥାଏ ଏଇ ଗୋଟିଏ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ। ଚାଲନ୍ତୁ କରିବା। ଆପଣ ଖାଲି କେବଳ ଏକ୍ସେଲ୍ କରିବେ। ଏକ୍ସେଲ୍ କଲେ ଆପଣ ପେଟ ଆପେ ଆପେ ଭିତରକୁ ସଙ୍କୁଚିତ ହେବାକୁ ଲାଗିବ। ତାହା କରିବା ଦ୍ୱାରା ଆପଣଙ୍କର ଯାହା ବି ଏକ୍ସରସାଇଜ କରନ୍ତୁ, ପେଟର ଏକ୍ସରସାଇଜ କିଛି ହେଇନଥାଏ। ଏହି ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ପେଟରେ ଯେତେ ବି ଅର୍ଗାନ ଅଛି, ଯେତେ ବି ଅର୍ଗାନ ଅଛି, ସବୁ ଆକ୍ଟିଭ ହେଇଯାଇଥାଏ ଏଇ ଗୋଟେ ପ୍ରାଣାୟାମ ଦ୍ୱାରା। ଏହି ପ୍ରାଣାୟାମ ଆପଣଙ୍କ 99% ରୋଗ କ୍ୟୁର୍ କରିଥାଏ। ଲିଭର, ପାନକ୍ରିଆଜ, ଇଣ୍ଟେଷ୍ଟାଇନ୍, ଷ୍ଟୋମାକ୍, ଆପଣଙ୍କ କନଷ୍ଟିପେସନ୍ ହେଉଛି, କନଷ୍ଟିପେସନ୍ ସମସ୍ୟାକୁ ଆପଣଙ୍କର ଦୂର କରିଥାଏ ଏହି ପ୍ରାଣାୟାମ। ୟାକୁ ଡେଲି ପ୍ରାକ୍ଟିସ୍ ରଖନ୍ତୁ। ଚାଲନ୍ତୁ ଏବେ ଆମେ କରିବା ବାହ୍ୟ ପ୍ରାଣାୟମ। ବାହ୍ୟ ପ୍ରାଣାୟମ କରିବା ଦ୍ୱାରା ଆପଣ ଶ୍ୱାସକୁ ଭରିବେ ଏବଂ ଶ୍ୱାସକୁ ବାହାରେ ହିଁ ଛାଡ଼ି ଦେଇକି ବାହାରେ ରଖିଦେବେ, ତାକୁ ହିଁ ବାହ୍ୟ ପ୍ରାଣାୟମ କରିଥାଉ। ଏହି ପ୍ରାଣାୟମ କରିବା ଦ୍ୱାରା ଆପଣଙ୍କର ପେଟର ଯେତେ ସବୁ ଅର୍ଗାନ୍ ଅଛି ସବୁ ଆକ୍ଟିଭ୍ ହେଇଥାଏ। ପେଟର ଯାହା ବି ରୋଗ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା, କିଡ଼ନୀର ଷ୍ଟୋନ୍ ସମସ୍ୟା, ଆପଣଙ୍କର ୟୁଟେରସ୍, ଓଭାରି, ଫିମେଲ୍ ମେଲ୍ର ଟେଷ୍ଟିସ୍, ଆପଣଙ୍କର ପାନକ୍ରିଆଜର ଡାଇବେଟିସ୍, ମେନଲି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏହି ପ୍ରାଣାୟାମ ବହୁତ ଇଫେକ୍ଟିଭ୍। ଆପଣଙ୍କର ଲିଭରରେ କିଛି ସମସ୍ୟା, ଏସବୁ ସମସ୍ୟାକୁ ଏହି ପ୍ରାଣାୟାମ ବହୁତ ଇଫେକ୍ଟିଭ୍, ବହୁତ କ୍ୟୁର୍ କରିଥାଏ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମେ ଫୋର୍ଥ ନମ୍ବର ପ୍ରାଣାୟାମ କରିବା, ଯାହାର ନାଁ ହେଲା ଅନୁଲୋମ ବିଲୋମ। ଏହି ପ୍ରାଣାୟାମ କରିବା ଦ୍ୱାରା ଆପଣ ବ୍ରେନ୍ ପାଇଁ ଏହି ପ୍ରାଣାୟାମ ବହୁତ ଇଫେକ୍ଟିଭ୍। ବ୍ଲଡ଼ ପ୍ରେସର, ଯାହାକି ଆମେ କହୁଛନ୍ତି ହାଇ ବିପି ପାଇଁ ଏହି ପ୍ରାଣାୟାମ ବହୁତ ଇଫେକ୍ଟିଭ୍। ଆପଣଙ୍କର ଥିଙ୍କିଂ, ଆପଣଙ୍କର negative thought, anxiety, depression, stress ଏସବୁକୁ କ୍ୟୁର୍ କରିଥାଏ। ଓଭର ଥିଙ୍କିଂ ଏବଂ ଆପଣଙ୍କର ଇମୋସନ୍, ଆପଣଙ୍କର ବ୍ରେନ୍ ଯାହା ବି ଫଙ୍କସନ୍ କରୁଛି ସବୁ ଫଙ୍କସନ୍କୁ ଇଏ ବାଲାନ୍ସ ରଖିଥାଏ ଏହି ପ୍ରାଣାୟାମ ଗୋଟିଏ। ଏହି ପ୍ରାଣାୟାମ ହିଁ ଅନୁଲୋମ ବିଲୋମ ଯାହାକୁ ନାଁ କହନ୍ତି, ଏହି ପ୍ରାଣାୟାମ ଆପଣ ବ୍ରେନ୍ ପାଇଁ ବହୁତ ବହୁତ ଇଫେକ୍ଟିଭ୍ ପ୍ରାଣାୟାମ। ଚାଲନ୍ତୁ ଆମେ ୟାକୁ କରିବା ଏବେ ଡେମନଷ୍ଟ୍ରେସନ୍। ଗୋଟେ ନଷ୍ଟ୍ରିଲ୍ ନେବେ, ଆର ନଷ୍ଟ୍ରିଲ୍ ଛାଡ଼ିବେ, ଆର ନଷ୍ଟ୍ରିଲ୍ ନେବେ, ଆର ଏକର ନଷ୍ଟ୍ରିଲ୍ ଛାଡ଼ିବେ। Left right, left right. ଶ୍ୱାସକୁ ଭରିବେ, 2 ସେକେଣ୍ଡ ରଖିବେ, ଶ୍ୱାସକୁ ଅଟକେଇକି ଆର ନଷ୍ଟ୍ରିଲ୍ ଛାଡ଼ିଦେବେ ତାକୁ। ଆପଣ ବ୍ରେନ୍ ଶାନ୍ତ ହେଇଯାଇଥାଏ ଏଇ ପ୍ରାଣାୟାମରେ। ଚାଲନ୍ତୁ ଏବେ ଆମେ କରିବା ପଞ୍ଚମ ଷ୍ଟେପ୍ର ପ୍ରାଣାୟାମ, ତା ନାଁ ହେଲା ଭ୍ରାମରୀ, ଯାହାକି ମହୁମାଛି ଭଳିଆ ଗୁଣୁ ଗୁଣୁର ସାଉଣ୍ଡ ଆସିଥାଏ, ସେଥିପାଇଁ ତାକୁ କୁହାଯାଏ ଆମେ ଭ୍ରାମରୀ ପ୍ରାଣାୟାମ। ଚାଲନ୍ତୁ ଆମେ ତାକୁ ଡେମନଷ୍ଟ୍ରେଟ୍ ସହିତ ବେନିଫିଟ୍ ସହିତ ଜାଣିବା। ବେନିଫିଟ୍, ଭ୍ରାମରୀ ପ୍ରାଣାୟାମର ବେନିଫିଟ୍ ଏଇଆ କି ଆପଣଙ୍କର ଶରୀରର ନର୍ଭ ସେଲ୍କୁ ସେ ଆକ୍ଟିଭ୍ କରିଥାଏ, ଆପଣଙ୍କ ବ୍ରେନ୍ ସେଲ୍କୁ ଆକ୍ଟିଭ୍ କରିଥାଏ, ନ୍ୟୁରନ୍କୁ ଆକ୍ଟିଭ୍ କରିଥାଏ, ଯାହାକି ଆପଣ ବ୍ରେନ୍ର ଥିଙ୍କିଂ, ଇମୋସନ୍, ଆପଣଙ୍କ ନେଗେଟିଭ୍ ଥଟ୍ ବାରମ୍ବାର ଆସିବା, ଆପଣଙ୍କ ଘୋଷାପଣ ଆସିଯାଉଥିବା, ସାଙ୍ଗେ ସାଙ୍ଗେ ରାଗି ଯାଉଥିବେ, ଆପଣଙ୍କର ଏନଜାଇଟି, ଡିପ୍ରେସନ୍, ଏହିସବୁକୁ ସେ କ୍ୟୁର୍ କରିଥାଏ। ଯାହାକି ଆପଣ ବଡ଼ ରୋଗ ହେଉଛି ଷ୍ଟ୍ରେସ୍। ମଣିଷର ବଡ଼ ରୋଗ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ରୁ ହିଁ ସବୁ ରୋଗ ସୃଷ୍ଟି ହେଇଥାଏ। ଏହି ପ୍ରାଣାୟାମ କଲେ ଆପଣଙ୍କର ଅନେକରୁ ଅନେକ ରୋଗ ଦୂର ହୋଇଥାଏ, ଆପଣଙ୍କ ମାଇଣ୍ଡ ସବୁବେଳେ ଥଣ୍ଡା ରହିଥାଏ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦୁଇ ଆଙ୍ଗୁଳି ଆଖିକୁ ସ୍ଲୋଲି ବନ୍ଦ କରିବେ, ଇଣ୍ଡେକ୍ସ ଫିଙ୍ଗର ଉପରେ ରଖିବେ ଆଉ ଲିଟିଲ୍ ଫିଙ୍ଗର ଗାଲ ପାଖରେ ରଖିକି କାନକୁ ଥମ୍ବରେ ବନ୍ଦ କରିବେ। ତାକୁ ତାପରେ ଷ୍ଟାର୍ଟ କରିବେ। ଜୋରସେ ଶ୍ୱାସକୁ ଭରିବେ। ଚାଲନ୍ତୁ ଆମେ ଶେଷ ପ୍ରାଣାୟାମ ବିଷୟରେ ଜାଣିବା। ତାହାର ନାଁ ହେଲା ଉଦ୍ଗୀତ ପ୍ରାଣାୟମ। ଏହି ପ୍ରାଣାୟାମ କଲେ ଆମେ ଓମକାର ଉଚ୍ଚାରଣ କରିବା, ଯାହାଦ୍ୱାରା ଆମ ବ୍ରେନ୍ ଶାନ୍ତ ହୋଇଥାଏ। ଆପଣ ଯାହା ବି କରିଛନ୍ତି କପାଳଭାତି, ବାହ୍ୟ ପ୍ରାଣାୟାମ, ତାକୁ ସେ ବାଲାନ୍ସ କରିକି ଓମକାର ପ୍ରାଣାୟାମ କରିବା ଦ୍ୱାରା ଆମ ମାଇଣ୍ଡ ପୁରା ପିସ୍ ହେଇଯାଇଥାଏ, ଶାନ୍ତ ହୋଇଯାଇଥାଏ। ଆପଣଙ୍କର ବଡ଼ି ଭିତରେ ସବୁ ଜିନିଷ ଅଛି ଯାହାକି ତା ସାଇଲେଣ୍ଟ ହେଇକି ଥାଏ। ଆମେ ଏହି ପ୍ରାଣାୟାମ ଗୁଡ଼ା କରିବା ଦ୍ୱାରା, କପାଳଭାତି, ଭସ୍ତ୍ରିକା, ଅନୁଲୋମ ବିଲୋମ, ବାହ୍ୟ ପ୍ରାଣାୟାମ କରିବା ଦ୍ୱାରା ଆମ ସବୁ ଶରୀରର ଯାହା ବି ସାଇଲେଣ୍ଟ ହେଇକି ଥାଏ, ସେ ଆକ୍ଟିଭ ହେଇଥାଏ। ଚାଲନ୍ତୁ ଏବେ ଆମେ ଉଦ୍ଗୀତ ପ୍ରାଣାୟାମ କରିବା। ଏଇଟା ହିଁ ଲାଷ୍ଟ ପ୍ରାଣାୟାମ। ଚାଲନ୍ତୁ କରିବା। ଆପଣଙ୍କର ଉଦ୍ଗୀତ ପ୍ରାଣାୟାମ କରିବା ଦ୍ୱାରା ଆପଣ ବ୍ରେନ୍ ସେଲ୍, ବ୍ରେନ୍ ଟିସ୍ୟୁ ଗୁଡ଼ା ଆକ୍ଟିଭ ହେଇଥାଏ, ଆପଣ ନ୍ୟୁରନ୍ ସେଲ୍ ଗୁଡ଼ା ଆକ୍ଟିଭ ହେଇଥାଏ, ଯାହାକି ଆପଣ ଡିପ୍ରେସନ୍, ଷ୍ଟ୍ରେସ୍ରୁ ବଞ୍ଚିତ ରହିଥାନ୍ତି। ଷ୍ଟ୍ରେସ୍ ହିଁ ଜୀବନରେ ବଡ଼ ରୋଗ, ସବୁଠୁ ବଡ଼ ସମସ୍ୟା ନେଇକି ଆମ ଜୀବନରେ ଆସିଥାଏ। ଚାଲନ୍ତୁ ଆମେ କରିବା। ଓ ଶ୍ୱାସକୁ ଭରିବେ, ଛାଡ଼ିଲା ବେଳେ ଓମ୍ ଉଚ୍ଚାରଣ କରିକି ଆପଣ ଛାଡ଼ିବେ। ଯଦି ଆମ ୟୋଗା ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ବା ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି ଆମ ଭିଡ଼ିଓ, ତେବେ ସବସ୍କ୍ରାଇବ୍ କରିଦେବେ। ଏହି ପ୍ରାଣାୟାମ ଆପଣ, ମୁଁ ଏହା କହିବି କି ଏହି ପ୍ରାଣାୟାମ ଆପଣ ଡେଲିକା ଡେଲି ପ୍ରାକ୍ଟିସ୍ କରନ୍ତୁ। ଆପଣ ନିଜେ ହିଁ ବୁଝିପାରିବେ ଏହି ପ୍ରାଣାୟାମ କେତେ ଇଫେକ୍ଟିଭ୍, କେତେ ଆପଣଙ୍କ ଶରୀର ପାଇଁ କେତେ ଲାଭବାନ। ସେଥିପାଇଁ ଆପଣ ଏହି ପ୍ରାଣାୟାମ ଡେଲି କରିବାକୁ ଚେଷ୍ଟା କରନ୍ତୁ।